ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଶରା ଗ୍ରାମ ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ସଫଳା ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ପ୍ରଭାରୀ ରାଜେଶ କୁମାର ଜେନା ଯୋଗଦେଇ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାର ସଫଳ ରୂପାୟନ ବିଷୟରେ ଆଲୋଚନା କରିଥିବା ବେଳେ ସରପଞ୍ଚ ସଫଳା ବେହେରା 2 ବର୍ଷ ଭିତରେ ମହିଶରା ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପାଇଁ ସମ୍ଭବ ହୋଇଥିବା କହିଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପବିତ୍ର କୁମାର ବେହେରା, ପିଇଓ ମହେନ୍ଦ୍ର ପାତ୍ର, ଏଡିଓ ଦୁର୍ଯ୍ୟଧନ ସାହୁ, ଏଲ୍.ଆଇ ଶ୍ରୀନିବାସ ଧଳ ପ୍ରମୁଖ ଯୋଗଦେଇ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ, ସିଆର୍ପି, ଅଙ୍ଗନବାଡି ଓ ଆଶା କର୍ମୀ, ସମସ୍ତ ୱାର୍ଡ ମେମ୍ବରମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ ଯୁବ ସଭାପତି ବାବୁଲି ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Vinayak news.
ମୁଁ ମହିଶରା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସଫଳା ବେହେରା।
ବିକାଶର ଧାରା ଓଡିଶା ସାରା।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାରଙ୍କୁ ତାଙ୍କର 12 ବର୍ଷର କାର୍ଯ୍ୟର ପୂର୍ତ୍ତି ବର୍ଷ ଅବସରରେ ଏବଂ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ତାଙ୍କର 2 ବର୍ଷର କାର୍ଯ୍ୟର ପୂର୍ତ୍ତି ଅବସରରେ। ଆଜି ବିକାଶର ଧାରା ଓଡ଼ିଶା ସାରା ଆଜି ଆମ ମହିଶରା ଗ୍ରାମ ପଞ୍ଚାୟତରେ ପାଳନ କରାଯାଇଛି। ବିକାଶ କହିଲେ ଆମ ମହିଶରା ଗ୍ରାମ ପଞ୍ଚାୟତରେ ଅନେକ କିଛି ବିକାଶ ହୋଇଅଛି। ଯେପରି ଆମର ବରଡ଼ା ଆଦର୍ଶ ଗ୍ରାମରେ ଡ୍ରେନ୍ ହେଉ, ପେଭର ଟାଇଲ୍ ରାସ୍ତା ହେଉ, ଆଲୋକୀକରଣ ହେଉ ଏବଂ ବିଦ୍ୟାଳୟର ଶୌଚାଳୟ ହେଉ, କ୍ଲାସ୍ ରୁମ୍ ହେଉ ଏବଂ ଆମର ଡଙ୍କାରୀ ସ୍କୁଲ ହେଉ କି ମହିଶରା ପ୍ରାଥମିକ ସ୍କୁଲ ହେଉ କି ଆମର ବାଟିଦୋଡ଼ା ସ୍କୁଲ ହେଉ କି ଅଙ୍ଗନବାଡ଼ି ସେଣ୍ଟର ହେଉ, ଆମର ସବୁ କ୍ଷେତ୍ରରେ ଆମେ କାର୍ଯ୍ୟ କରି ସଫଳତା ପାଇଛୁ ଏବଂ ଆହୁରି ଅନେକ କିଛି କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ସେ କାର୍ଯ୍ୟ ସଫଳତାର ସହିତ ପରିପୂର୍ଣ୍ଣ ହେବ ଏବଂ ବିକାଶ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ହେଉଛି ବାବୁଲ ଜେନା, ଘର ରଙ୍ଗେଇ, ମହିଶରା ପଞ୍ଚାୟତ ପ୍ରମୁଖ।
କ'ଣ କହିବେ?
ନିହାତି ବହୁତ ବିକାଶ ହେଇଛି ଆମର। ଯେମିତି ଅନ୍ନପୂର୍ଣ୍ଣା ଯୋଜନା ଦେଖନ୍ତୁ, ଏବେ ମୁଣ୍ଡ ପିଛା ପାଉଥିଲେ 5 କିଲୋ, ଏବେ ପାଇଲେଣି ଆଉ 5 କିଲୋ ବଢ଼ିକି 10 କେଜି ହେଇଗଲା, ଯାହାକି ସେଥିରେ ବି ଲୋକ ଉପକୃତ ହେବେ ନିହାତି। ଏଇଟା ତ ସବୁ ଜମ୍ପ ହେଇଗଲା, ଯାହାର ଯିଏ ଗରିବ ଶ୍ରେଣୀ ଲୋକ ରହୁଛନ୍ତି। ତା ଅପେକ୍ଷା ସୁଭଦ୍ରା ଯୋଜନା ମା ଭଉଣୀମାନେ ସମସ୍ତେ ବହୁତ ଯାହାକି ଉପକୃତ ହେଇଛନ୍ତି। ଏମିତି ବହୁତ ଜିନିଷରେ ଉପକୃତ ହେଉଛନ୍ତି।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।